ଖବରକୁ। ରୁଷିଆ-ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଖବର ଆସୁଛି। ଖୁବ୍ ଶୀଘ୍ର ଶେଷ ହୋଇପାରେ ରୁଷିଆ-ୟୁକ୍ରେନ ଯୁଦ୍ଧ। ଟ୍ରମ୍ପ ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା ପରେ ଏଭଳି କିଛି ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, କାରଣ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଶାନ୍ତି ଆଲୋଚନା ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ଯୁଦ୍ଧ ବନ୍ଦ ହେବାର ସମ୍ଭାବନା ରହିଛି। ପ୍ରେସମିଟ୍ରେ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଶେଷ ପର୍ଯ୍ୟାୟରେ ଶାନ୍ତି ଆଲୋଚନା ପହଞ୍ଚିଥିବା କହିଛନ୍ତି ଟ୍ରମ୍ପ। ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଶାନ୍ତି ପାଇଁ ଆଲୋଚନା ହୋଇଥିଲା। ତେବେ ଯୁଦ୍ଧ ବନ୍ଦ ନେଇ କୌଣସି ଡେଡଲାଇନ୍ ସ୍ଥିର ହୋଇନି, କିନ୍ତୁ ଯୁଦ୍ଧ ବନ୍ଦ ହେବାର ସମ୍ଭାବନା ଖୁବ୍ ଅଧିକ ରହିଛି। ଟ୍ରମ୍ପ ଇସାରା ଦେଇଛନ୍ତି ଯେ ଯୁଦ୍ଧ ସରିବା ନେଇ ପୁଣି ଚର୍ଚ୍ଚା ଜୋରଦାର ହେଲାଣି। ତେଣୁ ଖୁବ୍ ଶୀଘ୍ର ଜେଲେନ୍ସ୍କି ଏବଂ ଟ୍ରମ୍ପଙ୍କ ଭିତରେ ଯେଉଁ ଆଲୋଚନା ହୋଇଥିଲା, ସେ ଆଲୋଚନାରୁ ଯୁଦ୍ଧ ଶେଷ ହେବାର ସମ୍ଭାବନା ଅଧିକ ମାତ୍ରାରେ ବଢ଼ିଛି। ପ୍ରେସମିଟ୍ରେ ଏନେଇ ଟ୍ରମ୍ପ ଜେଲେନ୍ସ୍କି ଜଣାଇଛନ୍ତି, ଯୁଦ୍ଧ ବନ୍ଦ ନେଇ କୌଣସି ଡେଡଲାଇନ୍ ସ୍ଥିର ହୋଇନି, ତେବେ ଶେଷ ପର୍ଯ୍ୟାୟରେ ଶାନ୍ତି ଆଲୋଚନା ପହଞ୍ଚିଥିବା କହିଛନ୍ତି ଟ୍ରମ୍ପ। ଦୁଇ ନେତାଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା, ଶାନ୍ତି ପାଇଁ କ'ଣ କ'ଣ କରାଯାଇପାରିବ ଏବଂ ଯେଉଁ ସବୁ ପ୍ରସ୍ତାବ ଗୁଡ଼ିକ ଟ୍ରମ୍ପ ଦେଇଥିଲେ ଏବଂ ଜେଲେନ୍ସ୍କି ରଖିଥିଲେ, ସେହି ସବୁ ପ୍ରସ୍ତାବ ଗୁଡ଼ିକ ଉଭୟ ପକ୍ଷର ନେତାମାନେ ଆଲୋଚନା କରିଥିଲେ ଏବଂ ଉଭୟ ପକ୍ଷର ନେତାମାନେ ଉଭୟ ପକ୍ଷର ଯେଉଁ ସବୁ ସର୍ତ୍ତ ଗୁଡ଼ିକ ରହିଥିଲା ସେ ସମ୍ପର୍କରେ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରିଥିଲେ।
Discussed a lot of things. As you know, I had an excellent phone call with President Putin that lasted for over 2 hours. We discussed a lot of points, and I do think we're getting a lot closer, maybe very close. And we spoke to all of those great leaders. They're all great leaders. And we had a great talk with them after we were completed. We thought it was appropriate to speak with them. And our meeting was excellent. We covered, somebody would say 95%. I don't know what percent, but we have made a lot of progress on ending that war, which is really certainly the most deadly war since World War II, probably the biggest war since World War II.
And we discussed all the aspects of the peace framework, which includes, and we have great achievements, 20-point peace plan, 90% agreed, and U.S.-Ukraine security guarantees, 100% agreed. U.S.-Europe-Ukraine security guarantees, almost agreed. Military dimension, 100% agreed. Prosperity plan being finalized, and we also discussed the sequencing of the following actions. And we agree that security guarantees is the key.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା ଏବଂ ଟ୍ରମ୍ପ ଆସି ପ୍ରେସମିଟ୍ରେ ଯାହା କହିଲେ ଯେ ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହୋଇପାରେ, ଡେଡଲାଇନ୍ ସ୍ଥିର ହୋଇନି, କିନ୍ତୁ ଯୁଦ୍ଧ ଶେଷ ହେବାର ଗୋଟିଏ ବାଟ ଦେଖାଗଲାଣି।
ଆଲାସ୍କା ଆଉ ଇସ୍ତାନବୁଲ ଆପଣ ମନେ ପକେଇବେ, ଯେତେବେଳେ ଯାହା ଯାହା ହେଇଥିଲା ଏକ୍ଜାକ୍ଟଲି ସେଇ କଥା ଆମେ ଫ୍ଲୋରିଡାରେ ଦେଖିଲୁ। କାରଣ ଫ୍ଲୋରିଡାରେ ଯୋଉ ଆଲୋଚନା ହେଲା ବହୁ ଆଡମ୍ବର ଲଘୁ କ୍ରିୟା। ଜେଲେନ୍ସ୍କି ଯାହା କହୁଛନ୍ତି ଯେ 90% ଆମେ ଏଚିଭ୍ କରିଯାଇଛୁ ବା ଡିସ୍କସନରେ 90% ସକ୍ସେସ୍ ହେଇଯାଇଛୁ, ବଟ୍ ଯୋଉ 10% ତାଙ୍କର ବାକି ଅଛି ସେଥିରେ ହିଁ ସବୁ ପେଚ୍ ବର୍ତ୍ତମାନ ଫସିକି ରହିଛି। ନମ୍ବର 1 ପେଚ୍, ଯୋଉଥିରେ ଆର୍ଟିକଲ 5ରେ ୟୁରୋ ମେମ୍ବର ହେବା ପାଇଁ ଆଶା ପୋଷଣ କରିଛନ୍ତି ଜେଲେନ୍ସ୍କି, ଯାହାକୁ ପୁତିନ ମନା କରୁଛନ୍ତି। ଯୋଉଥିରେ ସେ କହୁଛନ୍ତି ଯେ ବର୍ତ୍ତମାନ ଯୋଉ 8 ଲକ୍ଷ ସୈନ୍ୟ ଆମ ପାଖରେ ଦରକାର, 8 ଲକ୍ଷ ସୈନ୍ୟ ପାଇଁ ମିଲିଟାରୀ ଦରକାର, ଯାହାକି ପୁତିନ ସିଧାସଳଖ ରାଜି ନୁହନ୍ତି। ଯୋଉଥିରେ ସେ କହୁଛନ୍ତି ଯେ ବର୍ତ୍ତମାନ ଯେପରି ଭାବରେ ନିର୍ବାଚନ ହେଇନାହିଁ, ତେଣୁ ତାଙ୍କୁ ଭ୍ୟାଲିଡ ପ୍ରେସିଡେଣ୍ଟ ମାନାଯାଉ ନାହିଁ ଏଜ୍ ପାର ପୁତିନ କନସେଣ୍ଟ। ତେଣୁ ବର୍ତ୍ତମାନର ଯୋଉ 10% ଭିତରେ ଏସବୁ ଦାଉପେଚ ବର୍ତ୍ତମାନ ଲାଗିକି ରହିଛି, ଯୋଉଥିପାଇଁ କି ଗୋଟେ ବି ସର୍ତ୍ତରେ ପୁତିନ ରାଜି ନୁହନ୍ତି। ଆଉ ଗୋଟେ ସବୁଠୁ ବଡ କଥା ଆପଣଙ୍କ ମନେ ଥିବ ଯେ ଯେତେବେଳେ ଫ୍ଲୋରିଡା ସେ ଗଲେ, ତା ପୂର୍ବରୁ କାନାଡାରେ ଯାଇ ମାର୍କ କାର୍ନି ସହିତ ସେ ଭେଟ କଲେ ଏବଂ ଜେଲେନ୍ସ୍କି ଆଉ ମାର୍କ କାର୍ନି ଭିତରେ ଯୋଉ ଡିସ୍କସନ ହେଲା, ଏହା ହଉଛି ଗୋଟେ ଷଡଯନ୍ତ୍ର ଆମେ କହିବା, ଯୋଉଥିରେ କି ସେ ସିଧାସଳଖ କହିଲେ ଯେ Putin is the man of war ଏବଂ ରଷିଆକୁ ମାତ ଦେଇପାରିବ ୟୁକ୍ରେନ, ଏ କଥା ବି କହିଲେ। ତା ସହିତ କହିଲେ ଯଦି ପୁତିନକୁ ରୋକା ନଯାଏ ଆଗାମୀ ଦିନରେ ଭୟଙ୍କର ଯୁଦ୍ଧ ହବ। ତେଣୁ ଏହାଦ୍ୱାରା ଉସୁକେଇବା ନୀତି ପୁତିନକୁ ପରୋକ୍ଷରେ ଏବଂ ଯୁଦ୍ଧରେ ସିଧାସଳଖ ଆମେରିକାକୁ ଡାକି ଆଣିବା ବା ନିମନ୍ତ୍ରଣ କରିବା, ଏଥିରେ ଗୋଟେ ଉଦ୍ଦେଶ୍ୟ ରହିଛି ବା ଚାଲ ରହିଛି ୟୁରୋପିଆନ ୟୁନିୟନର। କାରଣ ତାଙ୍କର ଦାଦାଗିରି ଯେତେବେଳେ ନଷ୍ଟ ହେଇଛି, ସେମାନେ ବର୍ତ୍ତମାନ ଜେଲେନ୍ସ୍କି ଥ୍ରୋରେ ଏସବୁ ମନସା କରିଛନ୍ତି। ତେଣୁ ବର୍ତ୍ତମାନ ଟ୍ରମ୍ପ ଯାହା କହିଲେ "I am the boss", ମୁଁ ଯାହା କହିବି ତାହା ହବ। ତେଣୁ ଏ ଶାନ୍ତିବାର୍ତ୍ତା ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି ଆମେ କହିବା। ଏଥିରେ କୌଣସି ପ୍ରକାରର ଦୀର୍ଘସୂତ୍ରୀ ପ୍ରସ୍ତାବ ନାହିଁ। ଏଥିରେ ଜାପୋରିଜିଆ ପାୱାର ପ୍ଲାଣ୍ଟ ବାବଦରେ ଯୋଉ ଡିସ୍କସନ ଥିଲା, ଯୋଉଥିରେ 50% କହୁଥିଲେ ଜେଲେନ୍ସ୍କି ମୁଁ ରଖିବି, 50% ଟ୍ରମ୍ପକୁ ଦେବି, କିନ୍ତୁ ଟ୍ରମ୍ପ କହୁଛନ୍ତି 33 33 33, ତିନି ଜଣ ଆମେ ରଖିବୁ, ପୁତିନ, ଟ୍ରମ୍ପ ଆଣ୍ଡ ଜେଲେନ୍ସ୍କି। ତେଣୁ ଦୁଇ ଦେଶର ପ୍ରସ୍ତାବରେ କାହାରି କଥା ମିଶିଲା ନାହିଁ।
ବାକି ରହିଲା ଅନ୍ୟ କଥା କ୍ଷେତ୍ରରେ ଆମେ ଦେଖୁଛୁ ଯୋଉ ଡୋନବାସକୁ ନେଇକି, ଡୋନବାସ ସମ୍ପୂର୍ଣ୍ଣ ରୂପେ ଚାହୁଁଛି ପୁତିନଙ୍କର ବା ରଷିଆ ଚାହୁଁଛି, କିନ୍ତୁ ଜେଲେନ୍ସ୍କି ଛାଡ଼ିବାକୁ ନାରାଜ। ତେଣୁ ଏତେ ସବୁ ଡାଉଟ ଏଇ 10% ଭିତରେ ଭର୍ତ୍ତି ହେଇକି ରହିଛି। How can that possible? ଶାନ୍ତିବାର୍ତ୍ତା କେବେ ବି ସଫଳ ହେଇପାରିବ ନାହିଁ। ଏବଂ ଯୋଉ ଦୀର୍ଘସୂତ୍ରୀ ବା ଲମ୍ବା ପିରିୟଡ ପାଇଁ ସେମାନେ ଚାହୁଁଥିଲେ ଶାନ୍ତି, ଯୋଉଟାକି ଟ୍ରମ୍ପ ବର୍ତ୍ତମାନ କନଫିଡେଣ୍ଟ କରୁଛନ୍ତି ଯେ ଆଗାମୀ 8 ଦିନ ଭିତରେ ଗୋଟେ ପ୍ରୋସେସକୁ ଅଛି, କାରଣ ଆଫ୍ଟର ଫ୍ଲୋରିଡା ଡିସ୍କସନ ସେ ପୁତିନ ସହିତ 2 ଘଣ୍ଟା ଫୋନରେ କଥା ହେଇଛନ୍ତି। କିନ୍ତୁ ଯୋଉ ଯୋଉ ସର୍ତ୍ତ ଥିଲା ଜେଲେନ୍ସ୍କିଙ୍କର, ତାହା ପୁତିନ ଡିନାଏ କରିଛନ୍ତି। ବର୍ତ୍ତମାନ କଥା ହେଉଛି ଜେଲେନ୍ସ୍କି ଏବଂ ପୁତିନ ଦୁଇ ଜଣଙ୍କର ଡିସ୍କସନ ଜରୁରୀ ଅଛି। କିନ୍ତୁ ଆଉ ଗୋଟେ କଥା ଏଥିରେ ଦେଖାଯାଉଛି ଯେ ଜେଲେନ୍ସ୍କି ଚାହୁଁନାହାନ୍ତି ଯୁଦ୍ଧ ସରୁ ବୋଲି, କାରଣ ଯଦି ଶାନ୍ତି ସମ୍ପୂର୍ଣ୍ଣ ରୂପେ ଫେରିଆସେ, ଯଦି ଜାପୋରିଜିଆ ପାୱାର ପ୍ଲାଣ୍ଟ ଡିଷ୍ଟ୍ରିବ୍ୟୁସନ ହେଇଯାଏ, ଯଦି ଏନେକ୍ସେସନ ବାବଦରେ ରଷିଆ ରାଜି ହେଇଯାଏ, ତେବେ ଯୁଦ୍ଧ ବନ୍ଦ ହେଇଗଲେ ତାଙ୍କର ଯେମିତି ଇନକ୍ୱାରି ଚାଲିଛି ତାଙ୍କର ଜେଲେନ୍ସ୍କିଙ୍କ ବାବଦରେ ଅଡିଟ୍ ଚାଲିଛି about the verification of defence budget, ଯୋଉଥିରେ ଯୋଉ ଘପଲା ହେଇଛି ସେଥିରେ ଫସିବେ ପ୍ରଥମ କଥା, ତାଙ୍କ ନାଗରିକମାନେ ଆକ୍ସେସ୍ କରିବେ ନାହିଁ ଦ୍ୱିତୀୟ କଥା, ତୃତୀୟ ସେ ରାଷ୍ଟ୍ରପତି ରହିପାରିବେ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଏହା ଉପରେ ପରବର୍ତ୍ତୀ ସମୟରେ ଜେଲେନ୍ସ୍କିଙ୍କର ଆଭିମୁଖ୍ୟ କ'ଣ ରହୁଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୁତିନ ମଧ୍ୟ ଏଥିରେ ରାଜି ହେବାର ଆବଶ୍ୟକତା ମଧ୍ୟ ରହୁଛି। କେବଳ ଜେଲେନ୍ସ୍କି ରାଜି ହେଲେ ହେବ ନାହିଁ, ପୁତିନ ମଧ୍ୟ ଏହି ପ୍ରସ୍ତାବ ଗୁଡ଼ିକ ଉପରେ ଆଲୋଚନା କରି ରାଜି ହେବାର ମଧ୍ୟ ସମ୍ଭାବନା ସବୁଠାରୁ ବଡ଼ ଗୁରୁତ୍ୱ ବହନ କରେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଗକୁ ଆସୁଛି ଇଂରାଜୀ ନବବର୍ଷ 2026। ଆଉ ଏହି ନୂଆ ବର୍ଷ ରାଜ୍ୟ ଓ ଦେଶ ପାଇଁ କେମିତି ରହିବ ତାକୁ ନେଇ ବିଭିନ୍ନ ମହଲରେ ଉତ୍କଣ୍ଠା। ପଣା ସଂକ୍ରାନ୍ତିରୁ ନୂତନ ପଞ୍ଜିକା ପ୍ରଚଳନ ହେବ। ଆଉ ଏବେଠାରୁ 2026କୁ ନେଇ ନୂତନ ପଞ୍ଜିକାକୁ ନେଇ ଦେଶ ଓ ରାଜ୍ୟର ରାଜନୀତିକୁ ନେଇ ରୋଚକ ତଥ୍ୟ ରଖିଛନ୍ତି ପଞ୍ଜିକାର ଓ ଜ୍ୟୋତିର୍ବିଦ। ଦେଶ ଓ ରାଜ୍ୟର ରାଶି କର୍କଟ ସହିତ ନବମରେ ଶନି, ଦ୍ୱାଦଶୀରେ ବୃହସ୍ପତି ହୋଇଥିବାରୁ ଆର୍ଥିକ ପ୍ରଗତି ଭଲ ରହିବ। ସେହିପରି ଦେଶର ମୁଖିଆଙ୍କର ଯଶ ବୃଦ୍ଧି ପାଇବା ସହିତ ବୈଦେଶିକ ସମ୍ପର୍କ ଭଲ ରହିବ ବୋଲି ପଞ୍ଜିକାର ଓ ଜ୍ୟୋତିର୍ବିଦ ମତ ରଖିଛନ୍ତି। ଅନ୍ୟପଟେ ରାଜ୍ୟ ମୁଖିଆଙ୍କର ରାଶି ମକର ରହୁଥିବାରୁ ଆସନ୍ତା ବର୍ଷ ଟିକିଏ ଚ୍ୟାଲେଞ୍ଜିଂ ରହିପାରେ। ମନ୍ତ୍ରିମଣ୍ଡଳ ଅଦଳବଦଳ ସହିତ ଆଭ୍ୟନ୍ତରୀଣ ସକ୍ରିୟତା ଦେଖିବାକୁ ମଧ୍ୟ ମିଳିପାରେ। ସେହିପରି ବିରୋଧୀ ଦଳ ନେତା ମୁଖିଆଙ୍କ ପାଇଁ ନୂଆ ବର୍ଷ ଏତେ ଭଲ ନଥିବା କୁହାଯାଉଛି। ପୁରୁଖା ନେତା ଦଳ ଛାଡ଼ିବେ ଓ ଯୁବ ନେତାଙ୍କର ପ୍ରାଦୁର୍ଭାବ ରହିବ ବୋଲି ଜ୍ୟୋତିର୍ବିଦ ମତ ପ୍ରକାଶ କରିଛନ୍ତି।
ନୂଆ ମୁଖିଆ ମଧ୍ୟ ରହିଛନ୍ତି ଏବଂ ବିରୋଧୀ ଦଳରେ ମଧ୍ୟ ବିରୋଧୀଙ୍କ ଭୂମିକା ରହିଛି। ତେଣୁ ଗତ ବର୍ଷ ଯେମିତି ବିରୋଧୀମାନେ ସକ୍ରିୟ ହୋଇଥିଲେ, ଚଳିତ ବର୍ଷ ଶାସକ ଏବଂ ବିରୋଧୀଙ୍କ ଭିତରେ କ'ଣ କ'ଣ ଫଳାଫଳ କହୁଛି?
ଯଦି ଆମେ ପ୍ରଥମେ ଯଦି ଭାରତର ଯିଏ ଅଛନ୍ତି ମୁଖ୍ୟ, ତାଙ୍କର ଯେହେତୁ ବିଛା ରାଶି, ସେହେତୁ ତାଙ୍କ ପାଇଁ ବର୍ଷଟି ବହୁତ ଭଲ। ତାଙ୍କର ବହୁତ ସୁନାମ ଅର୍ଜନ କରିବେ ସେ। ସାରା ପୃଥିବୀରେ ମଧ୍ୟ ତାଙ୍କର ଯଶ ଖ୍ୟାତି ବୃଦ୍ଧି ପାଇବ ଏବଂ ସେ ଯତ୍ପରୋନାସ୍ତି ଚେଷ୍ଟା କରିବେ ତାହାକୁ ଦେଶ ଭିତରେ ପ୍ରତିଫଳିତ କରିବା ପାଇଁ ଏବଂ କିଛି ମାତ୍ରାରେ ସକ୍ରିୟ ହେବେ। କିନ୍ତୁ ଯେଉଁମାନେ ଅଛନ୍ତି ବଡ଼ ବଡ଼ ଧନୀମାନେ ସବୁ ଅଛନ୍ତି, ସେମାନେ କିଛି ମାତ୍ରାରେ ମଧ୍ୟ ଦେଶର ମୁଖ୍ୟଙ୍କୁ ପ୍ରଭାବିତ କରିପାରନ୍ତି।